ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ରିଜନିଂର ଗୋଟେ important topic, counting of triangle। ମାନେ ଗୋଟେ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଥାଏ, ଏ ଟପିକ୍ଟା ଆଜି ଆମେ ଗୋଟେ ଭିଡ଼ିଓରେ ଦେଖିବା। ସବୁ ଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଜି ଆମେ ଗୋଟେ ଭିଡ଼ିଓରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ କାଉଣ୍ଟିଂ ଅଫ୍ ଟ୍ରାଙ୍ଗେଲ୍ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ସବୁ ଆଜି ଗୋଟେ ଭିଡ଼ିଓରେ ଦେଖିବା। ଦେଖ, 21 ନମ୍ବର ଦେଖ, Find the number of triangles in the diagram given below। ସେ କହିଲା ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି କାଉଣ୍ଟ କରିବା। ଦେଖ, ଫିଗର ଥିବା କେତେଟା ଟ୍ରାଙ୍ଗେଲ୍ ଅଛି ଗଣିବା। ଏଟା ଦେଖ, 1, 2, 3, 4, ସବୁ ଯାକ ଆଡ଼୍ କରିବା। ତାହେଲେ 4, 3, 7, 8, 9, 1, 10। ତାହେଲେ ଏ ଫିଗରରେ 10ଟା ଟ୍ରାଙ୍ଗେଲ୍ ଅଛି। ସେମିତି ଏଇଟା ବି ସିମିଲାର, ଏଠି ବି 10ଟା ଟ୍ରାଙ୍ଗେଲ୍ ବାହାରିବ। ଦେନ୍ ଏଠି ବି 10ଟା ଟ୍ରାଙ୍ଗେଲ୍ ବାହାରିବ। ତାହେଲେ 10 ମିଶାଣ 10 20, 10 30, 30 ମଝିରେ କେତେ? 31। ଆଉ ସବା ବଡ଼ ଟ୍ରାଙ୍ଗେଲଟା ହେଉଛି 32। ଟୋଟାଲ୍ ଫିଗର ହେଉଛି 32ଟା ଟ୍ରାଙ୍ଗେଲ୍ ହେବ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, How many triangles are there in the following figure? ସେ କହିଲା ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି। ଦେଖ, ଯେତେବେଳେ ଏଇଭଳିଆ ସ୍କୋୟାର ଟ୍ରାଙ୍ଗେଲ୍ ପଡ଼ିବ, ମାନେ ସ୍କୋୟାର ଫିଗର ପଡ଼ିବ, ତାହେଲେ ଏଇ ଫିଗର କେତେ ଟ୍ରାଙ୍ଗେଲ୍ ଥାଏ? 1, 2, 3, 4, ମାନେ 4 2 ଗୁଣା କରିବ 8ଟା। ତାମାନେ ଗଣିବ 1, 2, 3, 4। ଟୋଟାଲ୍ ଫିଗର କେତେ? 8ଟା ଅଛି। 8 ପରେ ଦେଖ, ଏଇଟା ହେଉଛି 9, ଇଏ ଗୋଟେ ଟ୍ରାଙ୍ଗେଲ୍ ବାହାରିବ 9, ଦେନ୍ ଇଏ ଟ୍ରାଙ୍ଗେଲ୍ ବାହାରିବ 10। ତାହେଲେ ଟୋଟାଲ୍ ଫିଗର ହେଉଛି 10ଟା ଟ୍ରାଙ୍ଗେଲ୍। କେତେ ଟ୍ରାଙ୍ଗେଲ୍? 10ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, How many rectangles are there in the given figure? ଏ ଯେଉଁ ଫିଗରରେ କେତେଟା ରେକ୍ଟାଙ୍ଗେଲ୍ ଅଛି ଗଣିକି ଲେଖିବ। ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ କ'ଣ କରିବ? ଆଗେ ରୋଟା ଗଣିଦେବ, 1, 2, 3। ତ କଲମ୍ କେତେଟା ଅଛି? 1, 2, 3। ତାହେଲେ ସମାନ ଅଛି। ସମାନ ଥିଲେ କ'ଣ କରିବ? ଏଠି ରୋ ଇକ୍ୱାଲ୍ ଟୁ କଲମ୍ ଅଛି। ଯେତେବେଳେ ରୋ ଇକ୍ୱାଲ୍ ଟୁ କଲମ୍ ଥିବ, ତାହେଲେ ରୋକୁ ଆଡ଼ିସନ୍ କରିଦେବ। ତାହେଲେ 1, 1 ପ୍ଲସ୍ 2 ପ୍ଲସ୍ 3, ଏ କେତେ ହେଲା? 3 2 5 6, 6 ବାଲା। ତା କଲମ୍ ସେ ମିଶାଇବ, 1 ପ୍ଲସ୍ 2 ପ୍ଲସ୍ 3, ଏଠି ବାଲା 6। ତାପରେ କ'ଣ କରିବ? 6 ଇଣ୍ଟୁ 6, ତାର ଆନ୍ସର୍ ହେବ 36। ଟୋଟାଲ୍ ଫିଗର ହେଉଛି 36ଟା ରେକ୍ଟାଙ୍ଗଲ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, How many triangles are there in the following figure? ଏ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି କହିବ। ତାହେଲେ ଗଣିବା କେମିତି? ଦେଖ, ଏଠି 1, 2, 3, 4, ଚାରିଟା ବାଲା। 4 2 ଗୁଣା କରିଦେବ, 4 ଦୁଲେ କେତେ? ଏଠି ବାଲା 8। ଏଠି ସେମିତି ଗଣିବ, 1, 2, 3, 4, ଏଠି ବି ବାହାରିବ 8। ତାହେଲେ 8 ମିଶାଣ 8 16। ତାହେଲେ 16, 16 ବାଲା। 16 ବାଲା ପରେ ଦେଖ, ଇଏ ହେଉଛି 17। ଏଇ ଯେଉଁ ଟ୍ରାଙ୍ଗେଲଟା ଦେଖ, 17। ତାପରେ ଏଇ ଯେଉଁ ଟ୍ରାଙ୍ଗେଲଟା ଦେଖ, ଏଠି ବାହାରିଲା 2। ତାହେଲେ 16ରେ 2 ମିଶିବ, ଟୋଟାଲ୍ ଫିଗର ହେଉଛି 18ଟା ଟ୍ରାଙ୍ଗେଲ୍, 18 ଟ୍ରାଙ୍ଗେଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Count the number of triangles in the following figure। ସେ କହିଲା ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି। ଯେତେବେଳେ ଗୋଟେ କ୍ଲୋଜ୍ଡ ଫିଗର ଆସିବ, ତାର ଫର୍ମୁଲା କ'ଣ? ଗଣିଦେବ, 1, 2, 3, 4। ତାମାନେ 4 2 ଗୁଣା କରିଦେବ, କେତେ? 8। 4 ଦୁଲେ 8 ହେଲା। ତାପରେ ଇଏ ହେଉଛି 9, ଇଏ ହେଲା 10, 11, 12। ତ ଟୋଟାଲ୍ ଫିଗର କେତେ ଟ୍ରାଙ୍ଗେଲ୍ ଅଛି? 12ଟା ଟ୍ରାଙ୍ଗେଲ୍ ଅଛି। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Find the number of triangles in the given figure। ସେ କହିଲା ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି। ତାହେଲେ ଗଣିବା ଯେ ଦେଖ, ଏଇଟା ଯେହେତୁ କ୍ଲୋଜ୍ଡ ଫିଗର ଅଛି, କ'ଣ ଦେବ? 1, 2, 3, 4। ତାହେଲେ 4 2 ଗୁଣା କରିବ, 4 ଦୁଲେ କେତେ? 8। 8 ପରେ ହେଉଛି 9, ଇଏ 9 ଟ୍ରାଙ୍ଗେଲ୍, ଇଏ ହେଲା 10, 10 ହେଲା। 10 ପରେ ଦେଖ, ଏଇ ଯେଉଁ ଟ୍ରାଙ୍ଗେଲଟା, ଏଇଟା ଗୋଟେ ହେବ, ଇଏ ହେଲା 11। ତାପରେ ଏକରେ ସେମିତି ଗୋଟେ ବାହାରିବ, ଇଏ ହେଲା 12। ତାପରେ ବଡ଼ଟା ଦେଖ, ଏଇ ବଡ଼ ଟ୍ରାଙ୍ଗେଲଟା 13। ତା ଟୋଟାଲ୍ ଫିଗର ହେଉଛି 13ଟା ଟ୍ରାଙ୍ଗେଲ୍। ନେକ୍ସଟ ଦେଖ, How many triangles are there in the given figure? ସେ କହିଲା ଫିଗରରେ କେତେଟା ଟ୍ରାଙ୍ଗେଲ୍? 1, 2, 3, 4। ତାହେଲେ 4 2 ଗୁଣା କରିଦେବା, 8। ତାହେଲେ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି? 8ଟା। ଆନ୍ସର୍ ହେବ ଅପସନ୍ ଏ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Find the total number of triangles in the following figure। ସେ କହିଲେ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି? 1, 2, 3, 4। ତାହେଲେ 4 2 ଗୁଣା କରିବ, ମାନେ 4 ଦୁଲେ କେତେ?
8। ତାହେଲେ ଭିତରେ 8ଟା ଟ୍ରାଙ୍ଗେଲ୍ ଅଛି। ସେମିତି ବାହାର ପଟେ ଦେଖିବ, 1, 2, 3, 4, ଏଠି ବାହାରିବ 8। ତାହେଲେ 8 ପ୍ଲସ୍ 8 16। ତାହେଲେ ଫିଗରରେ କେତେ ଟ୍ରାଙ୍ଗେଲ୍ ଅଛି? 16ଟା ଟ୍ରାଙ୍ଗେଲ୍ ଅଛି। ଦେଖ, 26 number, find the number of triangles in the given figure. ଏ ଯେଉଁ ଫିଗର ଦେଖୁଛ, ଏ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି ଆମେ ଗଣିବା। ତାହେଲେ 1, 2, 3, 4, ଏଠି ବାହାରିବ କେତେ? 8। ସେମିତି ଦେଖ, 1, 2, 3, 4, ଏଠି ବି ବାହାରିବ 8। 1, 2, 3, 4, ଏଠି ବି ବାହାରିବ 8। ତାହେଲେ 8 ମିଶାଣ 8 ମିଶାଣ 8, ଟୋଟାଲ୍ ବାହାରିଲା କେତେ? 24। 24 ପରେ ଦେଖ, 24 ପରେ ଦେଖ, ଏଇଟା ଇଏ ଗୋଟେ ଟ୍ରାଙ୍ଗେଲ୍ ହେବ 25, ତାପରେ ଇଏ ଗୋଟେ 26, 26 ପରେ ପୁଣି ଦେଖ ଇଏ 27, ତାପରେ ଇଏ ହେଉଛି 28। ତା ଟୋଟାଲ୍ ଫିଗର ହେଉଛି 28ଟା ଟ୍ରାଙ୍ଗେଲ୍। କେତେ ଟ୍ରାଙ୍ଗେଲ୍? 28ଟା ଟ୍ରାଙ୍ଗେଲ୍ ହେବ। 25 ନମ୍ବର ଦେଖ, find the number of square in the given figure. ସେ କହିଲା ଫିଗରରେ କେତେଟା ସ୍କୋୟାର ଅଛି। ଏଠି ଗଣିଦେବ, ଏଠି 1, 2, 3, ଏଠି ବି 1, 2, 3। ଯେହେତୁ ଏ ଫିଗର ପଚାରିଛି ସ୍କୋୟାର, ତାହେଲେ କ'ଣ କରିବ? ଏଠିକି ରୋ ଇକ୍ୱାଲ୍ ଟୁ କଲମ୍ ଅଛି, ଯେତିକି ରୋ ଅଛି କଲମ୍ ବି ଅଛି। ତାହେଲେ କ'ଣ କରିବ ନା ସବୁ ଯାକ ସ୍କୋୟାର କରି ମିଶେଇଦେବ। ମାନେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ତାହେଲେ 1ର ସ୍କୋୟାର ତ 1, ପ୍ଲସ୍ 2ର ସ୍କୋୟାର କେତେ? 4, ପ୍ଲସ୍ 3ର ସ୍କୋୟାର ହେଉଛି 9। ତାହେଲେ 9 4 କେତେ? 9 କେ 10, 4 14, ସବୁ ଯାକ ମିଶିଲେ ହେବ 14। ତାହେଲେ ସେ ଫିଗରରେ କେତେଟା ସ୍କୋୟାର ଅଛି? 14ଟା ସ୍କୋୟାର ଅଛି। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର ଆର୍ I ଏକ୍ଜାମ୍ରେ, ଓଡ଼ିଶା ପୋଲିସ ଏସ୍ I ଏକ୍ଜାମ୍ରେ ବି ଦେଖିବାକୁ ପାଇବ। How many triangles are there in the following figure? ସେ କହିଲା ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି। ଗଣିଆ ଦେଖ, 1, 2, 3, 4, 5, 6, 7, 8। ତାହେଲେ 8 ବାହାରିଲା। ତାହେଲେ 8ରେ 2 ମଲ୍ଟିପ୍ଲାଏ କରିଦେବ, ତାହେଲେ 8 ଦୁଲେ 16। ତାହେଲେ ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି? 16ଟା ଟ୍ରାଙ୍ଗେଲ୍ ଅଛି। 13 ନମ୍ବର ଦେଖ, find the number of triangles in the given figure. ସେ କହିଲା ଫିଗରରେ କେତେଟା ଟ୍ରାଙ୍ଗେଲ୍ ଅଛି। ଏଠି ଗଣିଆ ଦେଖ, ଏଠି 1, 2, ତାହେଲେ 1 2 ମିଶିକି 3, ତାହେଲେ ଏଠି ବାହାରିଲା 3ଟା ଟ୍ରାଙ୍ଗେଲ୍। ସେମିତି ଦେଖ, ଏଠି 1 2 ପୁଣି ମଝି ମିଶିକି 3, ତାହେଲେ ଏଠି ବାହାରିଲା 3। ତାହେଲେ 3 ମିଶାଣ 3 କେତେ? 6 ହେଲା। ତାପରେ ଇଏ ଗୋଟେ ଟ୍ରାଙ୍ଗେଲ୍ ଦେଖ, 7। ଟୋଟାଲ୍ ଫିଗର ହେଉଛି 7ଟା ଟ୍ରାଙ୍ଗେଲ୍ ହେବ। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, how many square are there in the given figure? ସେ କହିଲା ଫିଗରରେ କେତେଟା ସ୍କୋୟାର ହେବ। ଆଗେ କାଉଣ୍ଟ କରିବ। ଦେଖ, 1, 2, 3, 4, 5, 1 ପରେ 2, 3, 4, 5। ଏଠି ବି ଦେଖ, ରୋ ଇକ୍ୱାଲ୍ ଟୁ କଲମ୍, ଯେତିକିଟା ରୋ ଅଛି ସେତିକିଟା କଲମ୍ ଅଛି। ତାହେଲେ ଆମେ ରୁଲ୍ କ'ଣ ଶିଖିଥିଲେ? ସବୁ ଯାକ ସ୍କୋୟାର କରି ମିଶାଇଦେବା। ତାହେଲେ 1ର ସ୍କୋୟାର ମିଶାଣ 2ର ସ୍କୋୟାର ମିଶାଣ 3ର ସ୍କୋୟାର ମିଶାଣ 4ର ସ୍କୋୟାର ମିଶାଣ 5ର ସ୍କୋୟାର। ତାହେଲେ 1ର ସ୍କୋୟାର ମିଶାଣ 2ର ସ୍କୋୟାର ମିଶାଣ 3ର ସ୍କୋୟାର ମିଶାଣ 4ର ସ୍କୋୟାର ମିଶାଣ 5ର ସ୍କୋୟାର। 1ର ସ୍କୋୟାର କେତେ? 1। 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25। ସବୁ ଯାକ ଆଡ଼୍ କଲେ ଆନ୍ସର୍ ହେବ 55। ତାହେଲେ ଟୋଟାଲ୍ ଫିଗରରେ କେତେଟା ସ୍କୋୟାର ଅଛି? 55ଟା ସ୍କୋୟାର ଅଛି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, how many square are there in the given figure? ସେ କହିଲା ଫିଗରରେ କେତେଟା ସ୍କୋୟାର ଅଛି। ଏଇଟା ବି ସେଇ ଟାଇପ୍ର କ୍ୱେଶ୍ଚିନ୍। ଦେଖ, ଏଠି ବି କାଉଣ୍ଟ କରିବ, 1, 2, 3, 4, ଏଠି ବି 1, 2, 3, 4। ତେଣୁ ରୋ ଇକ୍ୱାଲ୍ ଟୁ କଲମ୍ ଅଛି, ତାମାନେ ସବୁ ଯାକ ସ୍କୋୟାର କରିକି ଆଡ଼୍ କରିଦେବ। ତାହେଲେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। 1ର ସ୍କୋୟାର 1, ପ୍ଲସ୍ 2ର ସ୍କୋୟାର ହେଉଛି 4, ପ୍ଲସ୍ 3ର ସ୍କୋୟାର ହେଉଛି 9, ଆଉ 4ର ସ୍କୋୟାର ହେଉଛି 16। ସବୁ ଯାକ ଆଡ଼୍ କଲେ ତାର ଆନ୍ସର୍ ହେବ 30। ତାହେଲେ ଯେଉଁ ଫିଗରରେ 30ଟା ସ୍କୋୟାର ଅଛି, ଅପସନ୍ ଏ ହେବ। ଦେଖ, find the total number of straight line in the following figure. ସେ କହିଲା ଫିଗରରେ କେତେଟା ଷ୍ଟ୍ରେଟ୍ ଲାଇନ୍ ଅଛି। ଗଣିଆ ଦେଖ, ପ୍ରଥମେ ହେଲା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଗୋଟେ, ଗୋଟେ ପରେ ହେଉଛି 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା ପରେ ହେଉଛି ଇଏ 8, ଇଏ 9, 9 ପରେ 9 ରହିଲା, ଆଉ କେଉଁଠି ରହିଲା ବାକି? 9 ପରେ ଇଏ ହେଉଛି 10, 11। ତାହେଲେ ଟୋଟାଲ୍ ଫିଗର ହେଉଛି 11ଟା କ'ଣ ଥାଏ? ଷ୍ଟ୍ରେଟ୍ ଲାଇନ୍, ମାନେ ସିଧା ଗାର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ମାନେ କାଉଣ୍ଟିଂ ଫିଗର ଗୋଟେ last question. Find the minimum number of straight line in the following figure. ସେ କହିଲା ଫିଗରରେ କେତେଟା ମିନିମମ୍ ଷ୍ଟ୍ରେଟ୍ ଲାଇନ୍ ଅଛି, ଗଣିଆ। ଦେଖ, 1, 2, 3, 4, 4 ବାହାରିଲା। ତାପରେ ଦେଖ, ଇଏ 5, ଇଏ ହେଲା 6, 7, 8, 8 ପରେ ହେଉଛି ଇଏ 9, 9 ପରେ ହେଉଛି ଇଏ 10, 10 ମଝିରେ 11। ଟୋଟାଲ୍ ଏ ଫିଗରରେ 11ଟା ଷ୍ଟ୍ରେଟ୍ ଲାଇନ୍ ଅଛି।
ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଯେଉଁ ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି କ୍ଲାସ୍ ଦେଖିପାରିବ।